ଝଟକା ଦେଲେ ମେଲୋନି। ଯୁଦ୍ଧ ବିମାନ ଲ୍ୟାଣ୍ଡ କରିବାକୁ ହଠାତ୍ ଦେଲେନି ଅନୁମତି। ଇରାନ ସହ ଯୁଦ୍ଧ କରୁଥିବା ଆମେରିକାକୁ ମିଳିଛି ଆଉ ଏକ ଝଟକା। ନାଟୋ ସଦସ୍ୟ ରାଷ୍ଟ୍ର ଟ୍ରମ୍ପଙ୍କୁ ଦେଲେନି ଅନୁମତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁରୋଧ ସତ୍ତ୍ୱେ ଇରାନ ବିରୁଦ୍ଧରେ ନିଜ ଏୟାରବେସ୍ ବ୍ୟବହାର କରିବାକୁ ପ୍ରଥମେ ସ୍ପେନ୍ ଅନୁମତି ଦେଇନଥିଲା। ଏବେ ଇଟାଲୀର ଜର୍ଜିଆ ମେଲୋନି ବି ସମାନ ପଦକ୍ଷେପ ନେଇଛନ୍ତି। ଆମେରିକା ଯୁଦ୍ଧ ବିମାନ ମଧ୍ୟପ୍ରାଚ୍ୟକୁ ଯିବା ପୂର୍ବରୁ ଇଟାଲୀ ଏୟାରବେସ୍କୁ ବ୍ୟବହାର କରିବାକୁ ଚାହୁଁଥିଲା। ଏନେଇ ଟ୍ରମ୍ପ ଅନୁମତି ମଧ୍ୟ ମାଗିଥିଲେ। ହେଲେ ପ୍ରଧାନମନ୍ତ୍ରୀ ମେଲୋନି ଅନୁମତି ଦେବାକୁ ସିଧାସଳଖ ମନା କରିଦେଇଛନ୍ତି, ଯାହାଫଳରେ ଟ୍ରମ୍ପ ଏବେ ସ୍ପେନ୍ ଭଳି ଇଟାଲୀ ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ଆମେରିକାର ସାମରିକ ବିମାନଗୁଡ଼ିକୁ ଇଟାଲୀର ସିସିଲିର ସ୍ଥିତ ସିଗୋନେଲା ଏୟାରବେସ୍ରେ ଲ୍ୟାଣ୍ଡ କରିବାକୁ ଅନୁମତି ମାଗିଥିଲେ, କିନ୍ତୁ ଇଟାଲୀ ଏଥିପାଇଁ ଅନୁମତି ଦେଇନଥିଲା। ତେବେ କିଛି ରିପୋର୍ଟରେ କୁହାଯାଇଛି ଯେ ଆମେରିକାର କିଛି ବମ୍ବର୍ସ ପୂର୍ବ ସିସିଲିର ଏହି ବିମାନ ଘାଟିରେ ଅବତରଣ କରିବାର ଥିଲା। ଏଠାରେ ସେଗୁଡ଼ିକ ମଧ୍ୟପ୍ରାଚ୍ୟକୁ ଯାଇଥାନ୍ତା। ଏଥିପାଇଁ ଟ୍ରମ୍ପ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ। ହେଲେ ମେଲୋନି ରୋକଠୋକ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଆମେରିକା ଯୁଦ୍ଧ ବିମାନ କେବେ ଅବତରଣ କରିବାର ଥିଲା, ତାହା ଖବରରେ ଜଣାପଡ଼ିନାହିଁ। ସେହିପରି କେତୋଟି ବିମାନ ଲ୍ୟାଣ୍ଡ କରିବାର ଥିଲା, ଇଟାଲୀ କେବେ ଅନୁମତି ଦେବାକୁ ମନା କରିଥିଲା, ତାହା ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇ ନାହିଁ। ତେବେ ଲ୍ୟାଣ୍ଡିଂ ପୂର୍ବରୁ ଆମେରିକା କୌଣସି ପ୍ରକାର ସୂଚନା ନ ଦେଇ ହଠାତ୍ ଲ୍ୟାଣ୍ଡ କରିବାକୁ ଅନୁମତି ମାଗିଥିଲା, ଯାହାଫଳରେ ଇଟାଲୀର ମେଲୋନି ସରକାର ଯୁଦ୍ଧ ବିମାନକୁ ଲ୍ୟାଣ୍ଡ କରିବାକୁ ଅନୁମତି ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।